ଆଜି ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଯେହେତୁ ଆରମ୍ଭ ହେଉଛି ଏହି ଷୋଡ଼ଶ ଦିନାତ୍ମକ ପୂଜା, ସେ ନେଇ ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି, ଆଉ ଏହି ଅବସରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ସେପରି ଗଜପତିଙ୍କ ଶ୍ରୀନଅରରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଉଛି। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିଛନ୍ତି। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିଛନ୍ତି। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ ଜଣେ ପରିଛା, ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସହସ୍ରନାମ ପାଠକଙ୍କୁ ବରଣ କରାଯାଇଛି। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା ଓ ମା ଉତ୍ତାରଣୀ ପୀଠ ଲାଗି ପୂଜକ ଏବଂ ଚଣ୍ଡୀ ପାଠକ ବରଣ ହେବେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ, ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ଇଏ ପରମ୍ପରା ରହିଛି।
ଆଜି ମୂଳାଷ୍ଟମୀ ଏବଂ କହିବା ପାଇଁ ଗଲେ ପାର୍ବଣର ଋତୁ ବା ପାର୍ବଣର ମାହୋଲ ଆରମ୍ଭ ହେଉଛି। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଷୋଡ଼ଶ ଦିନାତ୍ମକ ପୂଜା ଉପଚାର ଆରମ୍ଭ ହେଉଛି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି। ଅନେକ ଗୁଡ଼ିଏ ନୀତି ରହିଛି ଏବଂ ଏହି ସମୟରେ ବିଶେଷ କରିକି ଯଦି ଶ୍ରୀମନ୍ଦିର କଥା କହିବା, ତାହେଲେ ଶ୍ରୀକ୍ଷେତ୍ରରେ ନୀତି ନୂଆ ନିୟମ ଏବଂ ଇଏ ସମୟ ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ଅବସରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ସେଭଳି ଗଜପତିଙ୍କ ଶ୍ରୀନଅରରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ମଧ୍ୟ ବରଣ କରାଯାଉଛି।
ଆଜି ମା ସମସ୍ତ ଠାକୁର ଠାକୁରାଣୀ ଯେଉଁ ଶୋଇଥିଲେ, ଆଜି ଶ୍ରୀ ଜଗତଜନନୀ ଦୟାମୟୀ ମା ଆଜି ଉଠିବେ ଏବଂ ଆଜିଠାରୁ ତାଙ୍କର ଷୋଳ ପୂଜା ଆରମ୍ଭ ହେବ। ଏବଂ ଯେଉଁ ଷୋଳ ପୂଜା ଆରମ୍ଭ ହେବ, ତାର ଅୟମାରମ୍ଭ ଦିବସ ହେଉଛି ଆଜି। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇକି ନବମୀ ପର୍ଯ୍ୟନ୍ତ ଏ ପୂଜା ଚାଲିବ। ଏବଂ ଏ ଶ୍ରୀକ୍ଷେତ୍ରରେ ଏକ ଅନନ୍ୟ ପୂଜା, ଯେଉଁଠି ସବୁ ମନ୍ଦିରରେ ସ୍ତ୍ରୀ ଲୋକମାନେ ପ୍ରବେଶ କରନ୍ତି, କିନ୍ତୁ ବିମଳାଙ୍କ ମନ୍ଦିରରେ ସ୍ତ୍ରୀ ଲୋକମାନେ ପ୍ରବେଶ କରିପାରିବେନି ଆଜି ଷୋଳ ପୂଜା ଭିତରେ। ଏବଂ ଏଠି ମଧ୍ୟ ମହାରାଣୀଙ୍କର ଯେଉଁ ସହସ୍ର କୁମ୍ଭାଭିଷେକ, ଯେମିତି ଭଗବାନ ଜଗନ୍ନାଥଙ୍କର ମଧ୍ୟ ସହସ୍ର କୁମ୍ଭାଭିଷେକ ହୁଏନି, କିନ୍ତୁ ମହାରାଣୀଙ୍କର ସହସ୍ର କୁମ୍ଭାଭିଷେକ ହେବ। ସହସ୍ର କୁମ୍ଭରେ ଅଭିଷେକ ହେବେ।
ସମ୍ପର୍କରେ ଅଧିକ ସୂଚନା ନେବା, ପୁରୀ ରାଜନଅର ଯେଉଁ ରହିଛି ପରିବେଶ, ସେଠାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର, ଆମ ପ୍ରତିନିଧି। ଚନ୍ଦ୍ରଶେଖର, ଆପଣ ବର୍ତ୍ତମାନ ରହିଛନ୍ତି ନଅର ପରିସର ଭିତରେ, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି? ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଯେଉଁ ରାଜରାଜୁଡ଼ା ସମୟରେ ଯେଉଁ ନୀତିକାନ୍ତି ରହିଛି, ତାହାକୁ ସାଧାରଣ ଲୋକମାନେ ଦେଖିବାର ସୁଯୋଗ ପାଇଥାନ୍ତି। ଇଏ ଯେଉଁ ନୀତି କରାଯାଉଛି ଆଜି ପୂଜା ପାଇଁ, ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯାଉଛି, ଏ ନୀତିକୁ ବି କେମିତି ପାଳନ କରାଯିବ, କ'ଣ ସବୁ ପରମ୍ପରା ରହିଛି?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ସହସ୍ର କୁମ୍ଭାଭିଷେକ, ତା ସହିତ ମୂଳାଷ୍ଟମୀ। ଆଜି ମା ବିମଳାଙ୍କ ପାଖରେ ସହସ୍ର କୁମ୍ଭରେ ଅଭିଷେକ କରାଯିବ। ତା ସହିତ ରାଜନଅରରେ ଆଜି ବ୍ରାହ୍ମଣମାନଙ୍କୁ ମଧ୍ୟ ବରଣ କରାଯାଉଛି। ଆମେ ଅଛୁ ରାଜନଅରରେ। ଗଜପତି ମହାରାଜାଙ୍କର ଯେଉଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସରିଲା, ତାପରେ ଏବେ ଆପଣ ଦେଖୁଛନ୍ତି ମୋ ପଛ ପାର୍ଶ୍ୱରେ ଯେଉଁ ରହିଛି ଏଇ ଘର ଭିତରେ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି। କାରଣ ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ, ଯେତେବେଳେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ, ଏଇ ରାଜନଅରରୁ ହିଁ ଆରମ୍ଭ ହୋଇଥାଏ, ଗଜପତି ମହାରାଜଙ୍କ ପାଖରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ଗଜପତି ମହାରାଜ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି 21 ଜଣ, ସେ ବ୍ରାହ୍ମଣଙ୍କୁ ଆଜି ଶ୍ରୀଫଳ, ତା ସହିତ ମାହାର୍ଦ, ଚାଉଳ ଏସବୁ ଦେଇକି ବରଣ କରିଛନ୍ତି ଏବଂ ତାଙ୍କ ହାତକୁ ଦେଇଛନ୍ତି ଯେ ମାଙ୍କୁ ଯେଉଁ ଆବାହନ ଆଜିଠାରୁ କରାଯିବ, ଯେମିତି ଧରାପୃଷ୍ଠ ଗୋଟେ ଶାନ୍ତ ରହିବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିବ, ସମସ୍ତେ କେମିତି ଭଲରେ ରହିବେ ସେ ନେଇ ମଧ୍ୟ ବାର୍ତ୍ତା ଦିଆଯାଉଛି। ଏବଂ ମାଙ୍କୁ କିଭଳି ଭାବେ ନିଷ୍ଠାର ସହିତ, ଭକ୍ତିର ସହିତ ଆବାହନ କରାଯିବ, ସେଥିପାଇଁକା ମଧ୍ୟ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ। ତେଣୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆପଣ ଦେଖୁଛନ୍ତି ଏକତ୍ରିତ ହୋଇଛନ୍ତି ଏବଂ ବିଭିନ୍ନ ପୀଠ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଭିତରେ ରହିଛି ମା ବିମଳାଙ୍କ ପୀଠ, ତା ସହିତ ମା ବାଟମଙ୍ଗଳା, ମା ଦକ୍ଷିଣେଶ୍ୱରୀ, ଏଇସବୁ ଯେଉଁ ପୀଠ ରହିଛି ସେ ପୀଠମାନଙ୍କରେ କିଭଳି ଭାବେ ପୂଜାର୍ଚ୍ଚନା ଭଲ ଭାବେ ଅନୁଷ୍ଠିତ ହେବ ଏବଂ ମାଙ୍କୁ ଭଲ ଭାବେ ଆବାହନ କରାଯାଇପାରିବ ସେ ବିଷୟରେ ମଧ୍ୟ ବ୍ରାହ୍ମଣମାନଙ୍କୁ ପରାମର୍ଶ ଦେଉଛନ୍ତି ଗଜପତି ମହାରାଜ। ଅନ୍ୟପଟେ ଯଦି କହିବା, ପୁରୀ ସହରରେ ଯେଉଁ ରହିଛି ମା ମର୍ଚିକେଇ ଠାକୁରାଣୀ କୁହନ୍ତୁ, ମା ବରାହୀ ଠାକୁରାଣୀ କୁହନ୍ତୁ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ବାଟମଙ୍ଗଳା।
ଏସବୁ ପୀଠମାନଙ୍କରେ ଯେମିତି ପୂଜାର୍ଚ୍ଚନା କରାଯାଇପାରିବ, ସେ ନେଇ ମଧ୍ୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବେ, ଆପଣ ଦେଖନ୍ତୁ, ପ୍ରତିଟି କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇଥାଏ ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ରହିଥାଏ ସେହି ସମୟରେ, କାରଣ ଅନ୍ୟାନ୍ୟ ମନ୍ଦିର ଏବଂ ଶ୍ରୀମନ୍ଦିର ଭିତରେ ବହୁତ ଫରକ ରହିଛି। କାରଣ ଶ୍ରୀମନ୍ଦିରର ରୀତିନୀତି ଏସବୁ ସ୍ୱତନ୍ତ୍ର ଏବଂ ଏସବୁ ସମ୍ପୂର୍ଣ୍ଣ ଅଲଗା ଏବଂ ନିଆରା। ତେଣୁ ଆଜି ଯେତେବେଳେ ଷୋଳ ପୂଜା ଆରମ୍ଭ ହେଉଛି, କାରଣ ବିଶେଷ କରି ଆମେ ଯଦି କହିବା ଶ୍ରୀକ୍ଷେତ୍ରରେ ଯଦି କହିବା ଦୁର୍ଗା ମାଧବ ଉପାସନା ଆଜିଠାରୁ ଆରମ୍ଭ ହେବ, ଅର୍ଥାତ୍ ଦୁର୍ଗା ମାଧବଙ୍କୁ ପୂଜାର୍ଚ୍ଚନା କରାଯିବ। ମୁଁ ଟିକେ ପୂର୍ବକୁ ଫେରିଯିବି। ଆପଣ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା, ସେତେବେଳେ ମା ମହାଲକ୍ଷ୍ମୀକି ସାଙ୍ଗରେ ନେଇ ମହାପ୍ରଭୁ ଯାଇନଥିଲେ, ସେଥିପାଇଁ ମହାଲକ୍ଷ୍ମୀ ଅଭିମାନ କରିଥିଲେ। କିନ୍ତୁ ଯେତେବେଳେ ପୁଣି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥିଲେ ଶ୍ରୀମନ୍ଦିରକୁ, ସେଠାରେ ଗୋଟେ ବଚନିକା ହୋଇଥିଲା ଏବଂ ମହାପ୍ରଭୁ ପ୍ରତିଶ୍ରୁତି ଦେଇଥିଲେ ମହାଲକ୍ଷ୍ମୀଙ୍କୁ ଯେ ମୁଁ ତୁମକୁ ମଧ୍ୟ ନବଦିନାତ୍ମକ ଯାତ୍ରାରେ ନେବି, ତାର ନାଁ ରହିବ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। ତ ଯଦି କହିବା ସେ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଆଜିଠାରୁ ଆରମ୍ଭ, କିନ୍ତୁ ଆଜି ମା ବିମଳାଙ୍କ ମନ୍ଦିରକୁ ଦୁର୍ଗା ମାଧବ ବିଜେ କରିବେ ଏବଂ ଭଣ୍ଡାର ଘରୁ ଦୁର୍ଗାଙ୍କର ମୂର୍ତ୍ତି, ସ୍ୱର୍ଣ୍ଣ ମୂର୍ତ୍ତି, ଯେଉଁ ଦୁର୍ଗାଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ଆସିବ ଏବଂ ମା ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଇବା ପରେ ଉଭୟ ଦୁର୍ଗା ମାଧବ ବିମଳାଙ୍କ ଜଗମୋହନକୁ ବିଜେ କରିବେ। ସେଠାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ତାପରେ ନବମୀ ତିଥିରେ, ଅର୍ଥାତ୍ କହିବା ନବମ ଦିନ, ସେ ଯେଉଁ ଶାକ୍ତ ଗୁଣ୍ଡିଚା, ଏଇ ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେବ ଏବଂ ଦୁର୍ଗା ମାଧବ ସିଧାସଳଖ ଯିବେ ଦୋଳମଣ୍ଡପ ସାହି ସ୍ଥିତ ଯେଉଁ ନାରାୟଣୀ ମନ୍ଦିର ରହିଛି ସେଠାକୁ ଯିବେ ଏବଂ ସେଠାରେ ନବଦିନାତ୍ମକ ଯାତ୍ରା କରିବେ ଏବଂ ସେଠାରୁ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଏଇ ଯେଉଁ ପାର୍ବଣ ଋତୁକୁ ନେଇ ଏବଂ ଏଇ ଯେଉଁ ଦୁର୍ଗା ପୂଜାକୁ ନେଇ ସମସ୍ତ ମନରେ ବେଶ ଉତ୍ସାହ, ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି। ବିଶେଷ କରି ଯଦି କହିବା ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଆପଣ ଜାଣିଥିବେ ମହିଳାମାନଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିଥାଏ, କିନ୍ତୁ ଶ୍ରୀମନ୍ଦିରରେ ମା ବିମଳାଙ୍କ ଦର୍ଶନ କରିବା ପାଇଁ ମହିଳାମାନଙ୍କୁ ବାରଣ ରହିଛି। ମହିଳାମାନେ ଏହି ସମୟରେ ମା ବିମଳାଙ୍କୁ ଯାଇ ଦର୍ଶନ କରିପାରିବେ ନାହିଁ, କେବଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା ଏବଂ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ନିଆରା ଏବଂ এই ନିଆରା ପରମ୍ପରା ଭିତରେ ଆଜିଠାରୁ ଆରମ୍ଭ ହେଉଛି ମୂଳାଷ୍ଟମୀ ସହସ୍ର କୁମ୍ଭାଭିଷେକ। ଅର୍ଥାତ୍ ଆମେ କହିପାରିବା ମା ଯେତେବେଳେ ଶୋଇଥିଲେ ଆଜି ଉଠିଛନ୍ତି ଏବଂ ତାଙ୍କୁ ଆବାହନ କରାଯାଉଛି, ସହସ୍ର କୁମ୍ଭରେ ତାଙ୍କୁ ଅଭିଷେକ କରାଯାଉଛି। ତ ନିଶ୍ଚିତ ଭାବେ ଆଠାରୁ ପବିତ୍ର ଦିନ ବୋଧହୁଏ ଆମେ କହିପାରିବା ଯେ ଆଉ ନାହିଁ, କାରଣ ଆଜିଠାରୁ ଯେତେବେଳେ ଷୋଳ ପୂଜା ଆରମ୍ଭ ହେଉଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ପର୍ଯ୍ୟଟକ କୁହନ୍ତୁ, ଭକ୍ତ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଛନ୍ତି ଏବଂ ଏହି ପୂଜାର୍ଚ୍ଚନାରେ ସାମିଲ ହେବା ପାଇଁକା ଏବଂ ଏହି ପୂଜାର୍ଚ୍ଚନାକୁ ଦେଖିବା ପାଇଁକା ମଧ୍ୟ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି ଗଜପତି ମହାରାଜ ଏବଂ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ପୂଜାର୍ଚ୍ଚନା ବେଶ ନିଷ୍ଠାର ସହିତ କରାଯିବା ରହିଛି, କାରଣ ଯେତେବେଳେ ମାଙ୍କୁ ଆବାହନ କରାଯାଉଛି ତ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ପଟେ ଗଜପତି ମହାରାଜଙ୍କ ନିର୍ଦ୍ଦେଶ କ୍ରମେ, ଅର୍ଥାତ୍ ଏଇ ନଅରରୁ ଗଜପତି ମହାରାଜ ବ୍ରାହ୍ମଣମାନଙ୍କୁ ପରାମର୍ଶ ଦେଲେ କିଏ କୋଉ ପୀଠରେ କିଭଳି ଭାବେ ପୂଜାର୍ଚ୍ଚନା କରିବେ, କିଭଳି ଭାବେ ଆବାହନ କରିବେ ମାଙ୍କୁ ଏବଂ କେତେ ନିଷ୍ଠାର ସହିତ କେତେ ଭକ୍ତିର ସହିତ ଆବାହନ କରିବେ ସେ ନେଇ ମଧ୍ୟ ପରାମର୍ଶ ଦେଲେ। ଆପଣ ଦେଖୁଥିଲେ, ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ ସିଧା ପ୍ରସାରଣରେ, ଯେତେବେଳେ ଗଜପତି ମହାରାଜ ଯେତେବେଳେ ତାଙ୍କର ଯେତେବେଳେ ଆରୋହଣ କରିଥିଲେ ସିଂହାସନରେ, ସେତେବେଳେ ମଧ୍ୟ ରାଜଗୁରୁ ଯିଏ ରହିଛନ୍ତି ରାଜଗୁରୁ ପୁରୋହିତ, ସିଏ ମଧ୍ୟ ତାଙ୍କୁ ବିଶେଷ ଭାବେ ଯେଉଁ ପୂଜାନୀତି ରହିଛି ସେ ପୂଜାନୀତି ମଧ୍ୟ କରିଥିଲେ ଏବଂ ପରେ ପରେ ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଯେ ସମସ୍ତେ ଯେଭଳି ଭାବେ ଅତି ସୁନ୍ଦର ଭାବେ ଅତି ନିଷ୍ଠାର ସହିତ ଏହି ପୂଜାର୍ଚ୍ଚନା କରିବେ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଆଜିଠାରୁ ଯେତେବେଳେ ଷୋଳ ପୂଜା ଆରମ୍ଭ ହେଉଛି ୟାକୁ ନେଇକି ସମସ୍ତ ମନରେ ବେଶ ଉତ୍ସାହ ରହିଛି ଏବଂ ସମସ୍ତେ ମାଙ୍କୁ ଆରାଧନା କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବ୍ରାହ୍ମଣମାନେ ଅଛନ୍ତି, ଆଲୋଚନା କରିବା। କଣ କହିବେ, ଆଜି ଆପଣଙ୍କୁ ବରଣ କରାଗଲା, ନିଶ୍ଚିତ ଭାଇନା କଣ କହିବେ, ବରଣ ସରିଛି, ଏବେ ମାଙ୍କୁ ଆବାହନ କରାଯିବାର ସମୟ ଆସିଛି, କିଭଳି ଭାବେ ଆବାହନ କରିବେ ମାଙ୍କୁ?
ବରଣ ସରିନାହିଁ, ବର୍ତ୍ତମାନ ବରଣ କାର୍ଯ୍ୟକ୍ରମ ଚାଲିବ, ଏବେ ଆରମ୍ଭ ହେବ। ଏ ସେଠି ବର୍ତ୍ତମାନ ସବୁ ବ୍ରାହ୍ମଣମାନେ ସମସ୍ତେ ଯାଇ ପହଞ୍ଚିଲେ, ସେଠି ବରଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
କିଭଳି ଭାବେ ସବୁ ବରଣ କରାଯିବ, କାରଣ ମାଙ୍କୁ ଯେତେବେଳେ ଆବାହନ କରିବା ତ ବେଶ ନିଷ୍ଠାର ଭକ୍ତିର ସହିତ ଆରାଧନା କରିବା।
ନିଶ୍ଚିତ ଭାବରେ ଯାହା ବି କରାଯିବ ସବୁ ନିଷ୍ଠାର ସହିତ ଭକ୍ତିର ସହିତ କରାଯିବ। ହେଲା।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ସମସ୍ତ ବ୍ରାହ୍ମଣମାନେ ଏକତ୍ରିତ ହୋଇଛନ୍ତି, କାରଣ ମାଙ୍କୁ ଆବାହନ କରିବେ, ମାଙ୍କୁ ପାଖରେ ଯନ୍ତ୍ର ତନ୍ତ୍ର ମନ୍ତ୍ର ସବୁ ତପ କରିବେ। ତ ନିଶ୍ଚିତ ଭାବେ କହିପାରିବେ ଗୋଟେ ଉତ୍ସବର ମାହୋଲ ରହିଛି। ଆଜ୍ଞା କଣ କହିବେ, କେତେ ନିଷ୍ଠାର ସହିତ କେତେ ଭକ୍ତିର ସହିତ?
ନିହାତି ଭାବେ ଚନ୍ଦ୍ରଶେଖର ଆପଣ ଆଲୋଚନା ମଧ୍ୟ କରୁଛନ୍ତି, ଯେଉଁ ନୀତି ରହିଛି, ଯେଉଁ ପରମ୍ପରା, ସେ ସବୁ ଆରମ୍ଭ ହୋଇଗଲାଣି, ପୁରା ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଆରମ୍ଭ ହେଲାଣି, ଯାହାକି ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ଚନ୍ଦ୍ରଶେଖର। ଧନ୍ୟବାଦ ଚନ୍ଦ୍ରଶେଖର, ପୁରୀର ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।